ନିର୍ବାଚନ ପାଇଁ ଗୋଟି ଚଳାଇଲେ ନବୀନ, ବଢ଼ାଇଲେ ମହିଳାଙ୍କ ଚିକିତ୍ସା ସହାୟତା ରାଶି। ଏହି ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଘୋଷଣା କରି 70 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା କଥା କହିଥିଲେ। ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ମହିଳା ହିତାଧିକାରୀମାନେ ଏହି ସୁବିଧା ପାଇପାରିବେ। ଗତକାଲି ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ସମୀକ୍ଷା ବେଳେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମହିଳା ମମତା ପଡ଼ିଆମୀଙ୍କ ଅନୁରୋଧ କ୍ରମେ ହିଁ ଚିକିତ୍ସା ସହାୟତା ରାଶି ବୃଦ୍ଧି କରିଥିବା ନବୀନ କହିଛନ୍ତି।
କିଛି ଆମ ପାଇଁ, କିଛି ମହିଳାମାନଙ୍କ ପାଇଁ ଅଲଗା ସୁବିଧା ଦିଆଯାଉ।
ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଧିକ, ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଅଧିକ ଅର୍ଥର ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଥିଲେ। ସେ ମା ଠିକ୍ କହୁଥିଲେ। ଏହା ବହୁତ ଭଲ ପ୍ରପୋଜାଲ। ମୁଁ ତାଙ୍କ ଆଡଭାଇସ୍ ଗ୍ରହଣ କରିଛି। ମହିଳାମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ଖର୍ଚ୍ଚ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମମତାଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ସହାୟତା ରାଶି ବଢ଼ାଇଛନ୍ତି ନା ପୂର୍ବରୁ ବିଧିବଦ୍ଧ ଯୋଜନା ହୋଇଥିଲା ଏଥିପାଇଁ, ଆଉ ମମତାଙ୍କୁ ଆଳ କରି ଘୋଷଣା କରିଦିଆଗଲା? ସେପଟେ ଘୋଷଣା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଓଡ଼ିଶା ଫର୍ ୱିମେନ୍ ଶୀର୍ଷକରେ ମହିଳାଙ୍କ ପାଇଁ ତମାମ ଯୋଜନା କଥା ବଖାଣିଛନ୍ତି। ଚର୍ଚ୍ଚା ହେଉଛି, ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଅଧିକ ମଜବୁତ ଓ ସୁରକ୍ଷିତ ରଖିବା ପାଇଁ ନବୀନ ଚଳାଇଛନ୍ତି ଏହି ଗୋଟି। ଏପଟେ କିନ୍ତୁ ରାଜ୍ୟରେ ସ୍ୱାସ୍ଥ୍ୟସେବା ଅତି ବିପର୍ଯ୍ୟସ୍ତ। ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାଠୁ ରାସ୍ତା କଡ଼ରେ ପ୍ରସବ ଯେମିତି ନିତିଦିନିଆ ଘଟଣା ପାଲଟିଗଲାଣି। ସେପଟେ ଗତକାଲିର ଏହି ଘୋଷଣା ପରେ ଯୋଜନା ପାଇଁ ବଜେଟରେ ଅର୍ଥ ବରାଦ ହୋଇଛି କି ବୋଲି ପ୍ରଶ୍ନ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବହୁ ଯୋଜନା ଘୋଷଣା କରାଯାଉଛି, କିନ୍ତୁ ପ୍ରତିଦିନ ରାସ୍ତାରେ, ବସ୍ରେ ଓ ଅଟୋରେ ମହିଳାମାନେ ପ୍ରସବ କରୁଛନ୍ତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବଜେଟରେ ପଇସା ନାହିଁ, କିନ୍ତୁ ଯୋଜନା ପରେ ଯୋଜନା ଘୋଷଣା କରିଚାଲିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ଠକିବା ପାଇଁ ଏମିତି କରାଯାଉଛି। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ମହିଳାଙ୍କ ପ୍ରତି ସମ୍ମାନ, ସୁରକ୍ଷା ଓ ଦାୟିତ୍ୱ ଆମର ରହିଛି। ଏହାକୁ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଗୋଟିଏ ପଟେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟ ନାଁ କରିଥିବା ବେଳେ ଏପଟେ ନିଜସ୍ୱ ସ୍କିମ୍ ଘୋଷଣା କରି ବାହା ବାହା ନେବାକୁ ପ୍ରୟାସ କରୁଛନ୍ତି ସରକାର। ହେଲେ ବାସ୍ତବରେ ହିତାଧିକାରୀମାନେ ଯୋଜନାରୁ କେତେ ଫାଇଦା ପାଇବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ପ୍ରଥମେ ଟ୍ୱିଟର ପନ୍ଥା ଅବଲମ୍ବନ କରି ଲୋକମାନଙ୍କର ପ୍ରିୟ ହୋଇପାରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପନ୍ଥାକୁ ଅବଲମ୍ବନ କରିଥିଲେ ରାହୁଲ ଗାନ୍ଧୀ। ଆଉ ଏବେ ସେହି ସମାନ ରାସ୍ତା ଆପଣାଇଛନ୍ତି ନବୀନ। କିନ୍ତୁ ଯେଉଁଠି ନାରୀମାନେ ଏତେ ଅବହେଳିତ, ସେଠି କ'ଣ ନବୀନଙ୍କର ଏଇ ଟ୍ୱିଟର ଫର୍ମୁଲା କାମ କରିବ?
ମୁଁ ମମତା ପଡ଼ିଆମି, କାଲିମେଳା ବ୍ଲକ ବା ପଞ୍ଚାୟତରେ ମିଟିଂ କମିଶନ ରଖିଥିଲେ। ତ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ଗାଁ ଆମ ବିକାଶରେ ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସରେ ସିଧାସଳଖ କଥା ହେଇ ମୁଁ ଆମ ଗରିବ ଲୋକମାନଙ୍କ ପାଇଁ ଯେଉଁ 5 ଲକ୍ଷ ଥିଲା, ତାଙ୍କୁ ବୃଦ୍ଧି କରିବା ପାଇଁ କହିଥିଲି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ତାଙ୍କେ ଗରିବ ଭାଇ ଭଉଣୀମାନଙ୍କ ପାଇଁ 5 ଲକ୍ଷରୁ 7 ଲକ୍ଷ ବୃଦ୍ଧି କରିଥିଲେ। ତ ମୁଁ ମୋ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମାଲକାନଗିରିରୁ କ୍ୟାମେରା ପର୍ସନ ସୁରଜ କୁମାର ବେହେରାଙ୍କ ସହ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।